ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସ୍ଥାନଗୁଡ଼ିକରେ କରୋନା କଟକଣାକୁ ଆଂଶିକ କୋହଳ କରାଯାଇଛି। କିନ୍ତୁ ଘରୋଇ କୋଚିଂ ସେଣ୍ଟରଗୁଡ଼ିକୁ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇନାହିଁ। ଫଳରେ ଘରୋଇ କୋଚିଂ ସେଣ୍ଟରଗୁଡ଼ିକୁ ବନ୍ଦ ରଖିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ ହେବା ସଙ୍ଗେ ସଙ୍ଗେ କୋଚିଂ ସେଣ୍ଟରର ଅଧିକାରୀଙ୍କୁ ମଧ୍ୟ ଆର୍ଥିକ କ୍ଷତି ସହ୍ୟ କରିବାକୁ ପଡୁଛି। ତେଣୁ ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅନ୍ତର୍ଗତ ସମସ୍ତ ଘରୋଇ କୋଚିଂ ସେଣ୍ଟର ପକ୍ଷରୁ ସୋର ତହସିଲଦାର ଡକ୍ଟର ଅଶୋକ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ସୋର ତହସିଲଦାରର ସମସ୍ତ କୋଚିଂ ସେଣ୍ଟରଗୁଡ଼ିକୁ ଖୋଲିବାକୁ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଅନୁମତି ଲୋଡ଼ିବା ସହ କୋଚିଂ ସେଣ୍ଟରର ଘରଭଡ଼ାକୁ ଆଂଶିକ ଛାଡ଼ କରିବାକୁ କୁହାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଲକ୍ଷ୍ୟ କମ୍ପିଟେଟିଭ୍ ସେଣ୍ଟରର କବୀନ୍ଦ୍ର ପଣ୍ଡା, ଆପେକ୍ସ କମ୍ପ୍ୟୁଟର ସେଣ୍ଟରର ମନୋଜ କୁମାର ନାୟକ, ସିମ୍ସ କମ୍ପ୍ୟୁଟର ସେଣ୍ଟରର କୁଞ୍ଜ ବିହାରୀ ରାଉତ, ହାପିନେଟ୍ କମ୍ପ୍ୟୁଟର ସେଣ୍ଟରର ଚକ୍ରଧର ମହାନ୍ତି, ବିଜୁ ପଟ୍ଟନାୟକ କମ୍ପ୍ୟୁଟର ସେଣ୍ଟରର କିରଣ ବେହେରା, ପ୍ରୟାସ କୋଚିଂ ସେଣ୍ଟରର ସନ୍ତୋଷ ସାହୁ, ଏନ୍ବିସି ସେଣ୍ଟରର ଅଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7 Odisha.